ଭୟଭୀତ ବ୍ୟାଟ୍ସମ୍ୟାନ୍ ବିଶ୍ୱକପ୍ 2023ରେ ଭାରତ ପାଇଁ ପ୍ରତ୍ୟେକ ମ୍ୟାଚ୍ ଖେଳିବେ। ଏତେ ଭୟଭୀତ ଯେ ଖଣ୍ଡା ପରି ବ୍ୟାଟ୍ ଚଳାନ୍ତି। ଭାରତର ଏପରି ଜଣେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏ ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆ ପାଇଁ ପ୍ରତ୍ୟେକ ମ୍ୟାଚ୍ ଖେଳିବେ। ଭାରତର ଏହି ବ୍ୟାଟ୍ସମ୍ୟାନ୍ ଏତେ ଭୟଭୀତ ଯେ ସେ ଖଣ୍ଡା ପରି ବ୍ୟାଟ୍ ଚଲାନ୍ତି। ଆଜିକାଲି ଆଇପିଏଲ୍ 2023ରେ ଜଣେ ବ୍ୟାଟ୍ସମ୍ୟାନ୍ ତାଙ୍କ ବ୍ୟାଟ୍ ସହିତ ହଇଚଇ ସୃଷ୍ଟି କରୁଛନ୍ତି। ଏହି ବ୍ୟାଟ୍ସମ୍ୟାନଙ୍କ ଦ୍ରୁତ ବ୍ୟାଟିଂ ଚୟନକର୍ତ୍ତାଙ୍କୁ ନିଦ୍ରାହୀନ କରିଦେଇଛି। ତାଙ୍କ ଘାତକ ବ୍ୟାଟିଂ ସହିତ ବିଦ୍ରୋହ ସୃଷ୍ଟି କରୁଥିବା ଏହି ବ୍ୟାଟ୍ସମ୍ୟାନ୍ ବିଶ୍ୱକପ୍ 2023ରେ ଚୟନ ପାଇଁ ନିଜର ଦାବି ପୂରଣ କରିଛନ୍ତି। 2023 ବିଶ୍ୱକପରେ ଏହି ବ୍ୟାଟ୍ସମ୍ୟାନ୍ ଅଧିନାୟକ ରୋହିତ ଶର୍ମାଙ୍କ ଓପନିଂ ପାର୍ଟନର ମଧ୍ୟ ହୋଇପାରନ୍ତି। ବିଶ୍ୱକପ୍ 2023ରେ ଏହି ଖେଳାଳି ଏକାକୀ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଧ୍ୱଂସ କରିଦେବେ। ଟିମ୍ ଇଣ୍ଡିଆର ଏହି ବିପଜ୍ଜନକ ଖେଳାଳି ବିଶ୍ୱକପ୍ 2023ରେ ବିପକ୍ଷ ଦଳ ପାଇଁ ସବୁଠାରୁ ବଡ଼ ଶତ୍ରୁ ବୋଲି ପ୍ରମାଣ କରିବେ। ଆଇପିଏଲ୍ 2023ରେ ଶୁଭମନ ଗିଲଙ୍କ ବ୍ୟାଟ୍ ଖଣ୍ଡା ପରି ଚାଲିଛି। ଗୁରୁବାର ଦିନ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଶୁଭମନ ଗିଲ୍ 67 ରନ୍ ବଡ଼ ଇନିଂସ ଖେଳିଛନ୍ତି। ଆଇପିଏଲ୍ 2023ରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ତାଙ୍କର ପ୍ରଥମ ଚାରିଟି ମ୍ୟାଚ୍ରେ ଶୁଭମନ ଗିଲ୍ 63 ରନ୍, 14 ରନ୍, 39 ରନ୍ ଏବଂ 67 ରନ୍ ସ୍କୋର କରିଛନ୍ତି। ଶୁଭମନ ଗିଲ୍ ଚାରିଟି ମ୍ୟାଚ୍ରେ ମୋଟ 183 ରନ୍ ସଂଗ୍ରହ କରିଛନ୍ତି। ଶୁଭମନ ଗିଲ୍ ନିଜର ଶ୍ରେଷ୍ଠ ଫର୍ମ ସହିତ ବିଶ୍ୱକପ୍ 2023ରେ ଚୟନ ପାଇଁ ଦାବି କରିଛନ୍ତି। ଯେତେବେଳେ ଶୁଭମନ ଗିଲ୍ କ୍ରିଜ୍ରେ ବ୍ୟାଟିଂ କରିବାକୁ ବାହାରକୁ ଆସନ୍ତି, ସେତେବେଳେ ସେ ତାଙ୍କ ବଡ଼ ଇନିଂସ ସହିତ ବିପକ୍ଷ ଦଳର କ୍ୟାମ୍ପରେ ହଇଚଇ ସୃଷ୍ଟି କରନ୍ତି।